ରାଜେଶ କୁମାର ବିଶ୍ୱାଳ।
କ'ଣ ଆକ୍ଚୁଆଲି କ'ଣ ପାଇଁ କ'ଣ ରହିଛି?
ଆମେ ବିଗତ ଦିନରେ ମ୍ୟୁନିସିପାଲିଟିରେ ସାଇକେଲ ଷ୍ଟାଣ୍ଡ ବାହାରିଥିଲା। ଟେଣ୍ଡର ବାହାରିବା ଭିତରେ ଆମେ 6 ତାରିଖ ଦିନ ଆମେ ଯେଉଁ DD କରିକିରି ଆଉ 7 ତାରିଖ ଦିନ ଆମେ ଦିନ 1, 11ଟା 11:30 ଭିତରେ ଆମେ ଟେଣ୍ଡର ପକାଇଲୁ। ତାପରେ ସେଇଟା 7 ତାରିଖ ଦିନ 4ଟା ବେଳେ ଖୋଲାଗଲା। ଡାଇରେକ୍ଟ IS sir ଥିଲେ, ADM sir ଥିଲେ, ଜିଲ୍ଲା ଅଧ୍ୟକ୍ଷ ଥିଲେ। ଥିଲା ଭିତରେ ଏଠୁ ଆମକୁ କହିଲେ ଟେଣ୍ଡର ପାଇଛ। ସେଠୁ ଆନାଉନ୍ସମେଣ୍ଟ କଲେ। ସେଠୁ ଆମେ 50% ପଇସା ବି ଡିପୋଜିଟ୍ କରିଦେଇଛୁ ଅଲରେଡ଼ି। 50% ଡିପୋଜିଟ୍ କରିସାରିଲା ବାଦ ତାପରେ ଆଜି ବିଗତ 8 ତାରିଖ ଦିନ ଗଲା ଭାରି, 9 ତାରିଖ ଦିନ ତାଙ୍କୁ କିଏ ଗୋଟେ ଲିଖିତ ଅଭିଯୋଗ ଦେଲେ ଯେ କି ଆମର DDଟା ଠିକ୍ ନାହିଁ ବୋଲି। ଯଦି ଆମ DD ଠିକ୍ ନାହିଁ ଯଦି, ତାହେଲେ ଆମକୁ ଏତେ ବାଟ ଆମେ ନେଉଥିଲୁ କାହିଁକି? ଆମେ ଆଶାବାଦୀ କରୁଥିଲୁ କାହିଁକି? ଆମେ ଯେଉଁ ଭାଇମାନେ 100 ଭାଇ ମିଶିକିରି ଆମେ ପଇସା ଚାନ୍ଦା କରି କଲେକ୍ସନ୍ 40-50 କଲେକ୍ସନ୍ କରିକିରି ଆମେ ଆଜି DD ବି ପୂରଣ କରିଦେଲୁ, କିନ୍ତୁ ଆମେ କିଛି ସଫଳତା ପାଇଲୁନି। ଯେହେତୁ ଆମର ଏଠି ସରକାର ସକାଶେ ହିଁ ଆମେ ଅବହେଳତା ହେଇ ଜାଣିପାରିଲୁ।
କ'ଣ ଆକ୍ଚୁଆଲି ଭାବୁଛ, ଖାଇପାରିବୁନି ଭାବୁଛ ଆଦେହରେ?
ଏଟା ରାଜନୀତି ପଶୁଛି ଆଜ୍ଞା। ଆଉ ଯେହେତୁ ଆମେ ବିଜୁ ଜନତା ଦଳ ପରିବାର, ଯେହେତୁ ଆମେ ବିଜୁ ଜନତା ଦଳ ପରିବାର ତରଫରୁ ଆମେ ସାଇକେଲ ଷ୍ଟାଣ୍ଡ ଆମେ ଯେହେତୁ ଆମେ ପ୍ରତିବର୍ଷ ନେଉ, ଆଉ ଏ ବର୍ଷ ବି ଆମେ ନେଇଛୁ ବି, ଟେଣ୍ଡର ପକାଇ ନେଇଛୁ ବି, ସେଥିପାଇଁ ରାଜନୀତି ପଥ କରିକିରି ଏଇଭଳିଆ ପରିଣତ କରିଛନ୍ତି। ଆଉ ତଥାପି ବି ଆମେ ବି ଯେଉଁ ରେଟ୍ ସେମାନେ ରଖିଛନ୍ତି, ଯେ ଫର୍ମରେ ଯେଉଁ ରେଟ୍ ରଖିଛନ୍ତି, ଗୋଟେ ରେଟ୍ ରଖିଛନ୍ତି 20 ଟଙ୍କା, ଆଉ ଗୋଟେ 40 ଟଙ୍କା ରଖିଛନ୍ତି। ସେ 40 ଟଙ୍କା ରେଟ୍ରେ ବି ଆମେ ବି ସେଥିରେ ପରିଣତ। କିନ୍ତୁ ସେ ଯେଉଁମାନେ ବି ବିଗତରେ ଏବେ ଯେଉଁମାନେ ଟେଣ୍ଡର ନେଲେ ବି ସେ 40 ଟଙ୍କାରୁ ଦେଖିବେ। ଆମେ ତ ଯାହା ତ ଶାନ୍ତିପୂର୍ଣ୍ଣ ଭାବରେ କରିବୁ ବୋଲି ବହୁତ ଆଶା କରୁଥିଲୁ, କିନ୍ତୁ ସେମାନେ ବିଗତ ଦିନରେ ଯେହେତୁ ADM sir କହିକି ଆମକୁ ସାର୍ ଡାକିକିରି ଆମର ଫେରାଇ ଦେଲେ, ଆମକୁ ବି କିଛି କହିଲେନି, ପ୍ରତି ଉତ୍ତର ତ ବି ଦେଲେନି। ଖାଲି ଡାଇରେକ୍ଟ କହିଲେ ତୁମର DD ଭୁଲ ଅଛି, ତୁମେ ଏଇଠୁ ଯାଇପାର।
କ'ଣ ବର୍ତ୍ତମାନ ଆଗାମୀ ଦିନ କରିବାକୁ ଚାହୁଁଛ?
କିଛି ନାହିଁ, ଆମ ଦଳର ବଡ଼ ଭାଇମାନେ ଅଛନ୍ତି, ସେମାନେ ଅଛନ୍ତି, ତାଙ୍କ ପରାମର୍ଶ ନେଇକରି ଆମେ ଆଇନଗତ ଆଶ୍ରୟ ନେବୁ।
ମନୋଜ ନାୟକ, ସେକ୍ରେଟାରୀ, ପାରାଦୀପ ବିଜୁ ଜନତା ଦଳ। ବର୍ତ୍ତମାନ ADM ଅଫିସରେ ଆମ ପାରାଦୀପ ମ୍ୟୁନିସିପାଲିଟି ଟେଣ୍ଡର ବାହାର କରିଥିଲା। ଟେଣ୍ଡରରେ ପ୍ରତ୍ୟେକ ଜିନିଷ ଯାହା ଦରକାର ଆମେ ସବୁ ଜିନିଷ କରିଥିଲୁ। ଟେଣ୍ଡର ସାଇକେଲ ଷ୍ଟାଣ୍ଡ ପାଇଁ ଯେଉଁ ଟେଣ୍ଡର ବାହାରିଥିଲା, ଆମେ ସବୁ ଜିନିଷ ଦେଇଛୁ। ସବୁ ଜିନିଷ ଦେବା ପରେ ଆମର ଟେଣ୍ଡର ବି ଫାଇନାଲ୍ ହେଇଛି। ଆମେ କରିବୁ ବୋଲି ଡିକ୍ଲେୟାର କରିଛନ୍ତି। ADM sir ନିଜେ ଡିକ୍ଲେୟାର କଲେ ଆପଣମାନଙ୍କର ଟେଣ୍ଡର ହେଇଛି। ଆମେ ଟେଣ୍ଡର ହେଲା ପରେ ଆମର ପଇସା ଯେଉଁ 50% ଡିପୋଜିଟ୍ କଲୁ, ଯେଉଁ ଡେଟ୍ରେ ଡିପୋଜିଟ୍ କରିବା କଥା କରୁଛୁ, ତାପରେ ଆଉ ସବୁ ପଇସା ଡିପୋଜିଟ୍ କରୁଛୁ। ଡିପୋଜିଟ୍ 2 ଦିନ ପରେ ଏବେ କହୁଛନ୍ତି ଯେ ଆପଣଙ୍କର ସେ ଟେଣ୍ଡରଟା କ୍ୟାନସେଲ୍ କରିବାକୁ ପଡ଼ିବ। ଆମେ କହିଲୁ, ଟେଣ୍ଡର କ'ଣ ପାଇଁ କ୍ୟାନସେଲ୍ ହେବ? ନା, ଏଇ ଜିନିଷ ଆପଣଙ୍କ ପାଖରେ ଯେଉଁ ପେପରଟା ଠିକ୍ ନାହିଁ। ମୁଁ କହିଲି, ସେ ପେପର ଠିକ୍ ନାହିଁ ଯଦି ଆପଣ ପେପର ଖୋଲୁଥିଲେ କାହିଁକି? ଆମକୁ ଡିପୋଜିଟ୍ ଦେଲେ କାହିଁକି? ସେ ଜିନିଷ ADM ସାର୍ଙ୍କୁ ବି ପଚାରୁଛୁ। ADM sir କହିଛନ୍ତି ଯେ ଆ ଭିତରେ କରିବାକୁ, ଯଦି ନ କରିବେ ଆମେ ଆଇନର ଆଶ୍ରୟ ନିଶ୍ଚିନ୍ତ ନେବୁ।
ନାଇଁ, DD କିଛି ଭୁଲ ନାହିଁ ଆଜ୍ଞା। ଯଦି ଆମର DD ଭୁଲ ଥିଲା, ତାହେଲେ ଆନାଉନ୍ସମେଣ୍ଟ କରୁଥିଲେ କାହିଁକି? ତାହେଲେ 10 ଲୋକ 100 ଭାଇ ଯେତେବେଳେ ବସିଥିଲେ, ଏତେ କମିଟି ଭିତରେ ବସିଥିଲେ, ଯେତେବେଳେ ଥାନା ଅଧିକାରୀମାନେ ସମସ୍ତେ ବସିଥିଲେ, ସେଇମାନେ ହିଁ ଯେ ଆମକୁ ଆନାଉନ୍ସମେଣ୍ଟ କରିକି ଆମକୁ ଦେଲେ। ଆମେ ପଇସା ଡିପୋଜିଟ୍ କଲୁ ଆଜି ଆଜ୍ଞା, ପଇସା ଡିପୋଜିଟ୍ କଲୁ 1,30,000 ଆଜ୍ଞା, 1,20,000 ଆଜ୍ଞା। ଆଉ ଗୋଟେ DD କରିଥିଲୁ, ଆଉ ଗୋଟେ DD କରିଥିଲୁ, ଇଏ ଗୋଟେ DD ଗୋଟେ ଆଜ୍ଞା। ଫୋନ୍ କରିବି କହିଲେ ଆସିକି ଡିପୋଜିଟ୍ କର ବୋଲି। ଆମେ ପଚାରିଲୁ ବି ସାର୍, ଆଉ ଆମେ ବି ସେଠି ପଚାରିଲୁ, ଯେଉଁମାନେ ସବୁ ଉପରସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ପଚାରିଲୁ, ସାର୍ ଆମେ 7 ତାରିଖ ଦିନ ଟେଣ୍ଡର ପକାଇଲେ ହେଇପାରିବ କି? ନା, ଆପଣ ପକାନ୍ତୁ, ଆପଣ ପାଇବେ। ବର୍ତ୍ତମାନ ଅବିକା ଅଲଗା ପ୍ରକାର କରିଦେଇକି ଆମକୁ ହାରାସମେଣ୍ଟ କରିଦେଉଛନ୍ତି ଆଜ୍ଞା।